ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 31 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ପନିପରିବା ପରେ ଏବେ ବଢ଼ିବ ମସଲା ସାମଗ୍ରୀ ଦର। ଦୁଇ ଅଙ୍କରେ ବଢ଼ୁଛି ଦର। ତେବେ ରେକର୍ଡ ଭାଙ୍ଗିବ ଜିରା ଦର। ବଜାରରେ ପନିପରିବା ମୂଲ୍ୟ ବୃଦ୍ଧି ପରେ ଏବେ ମସଲା ମଧ୍ୟ ମୂଲ୍ୟ ବି ବଢ଼ିବା ଆରମ୍ଭ କରିଅଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ କିଛି ମସଲା ଦରରେ ଦୁଇ ଅଙ୍କ ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଅଛି। ଏଥିରେ ସବୁଠୁ ଅଧିକ ଜିରା ଦର ବଢ଼ିଅଛି। ଜିରାର ଖୁଚୁରା ମୂଲ୍ୟ ଗତ ମାସରୁ ବାର୍ଷିକ ଆଧାରରେ 75% ପର୍ଯ୍ୟନ୍ତ ଦର ବୃଦ୍ଧି ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଉ ପର୍ସରେ ଡ୍ରାଇଭିଂ ଲାଇସେନ୍ସ ଏବଂ ଆରସି ରଖିବା ଜରୁରୀ ନୁହେଁ, ଫୋନରେ ଫଟୋ ହିଁ ଯଥେଷ୍ଟ। ଏବେ ଆଉ ଆପଣଙ୍କ ପାଖରେ କୌଣସି ଡ୍ରାଇଭିଂ ଲାଇସେନ୍ସ ଏବଂ ଆରସି ରଖିବା ଦରକାର ନାହିଁ। ନାଗରିକଙ୍କ ପାଇଁ ପରିବହନ ବିଭାଗ ଆଣିଛି ନୂଆ ସୁବିଧା। ନାଗରିକଙ୍କ କାମକୁ ସହଜ କରିବା ପାଇଁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଡ୍ରାଇଭିଂ ଲାଇସେନ୍ସ ଏବଂ ଆରସି କାର୍ଡ଼କୁ ସମ୍ପୂର୍ଣ୍ଣ ଭାବେ ଡିଜିଟାଲ କରିବାକୁ ନିର୍ଦ୍ଦେଶ ଦେଇଅଛନ୍ତି। ଏବେ ନୂଆ ମୋଟରଯାନ ନିୟମ ଲାଗୁ ହେବା ପରେ ଏବେ ଗାଡ଼ିର କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ ଆଦି ସବୁ ଯାଞ୍ଚ କରାଯାଉଅଛି। ଏବେ ଏସବୁର ଡକ୍ୟୁମେଣ୍ଟ ଆପଣଙ୍କ ମୋବାଇଲରେ ଫଟୋ ଉଠାଇ ଦେଖାଇଲେ ମଧ୍ୟ ଆପଣଙ୍କର ଚାଲାଣ ଆଉ କଟିବ ନାହିଁ। ପରବର୍ତ୍ତୀ ଖବର, ଭାତ ହୋଇଗଲା ଦାମୀ, ପରିବା ଦାମ ଆକାଶ ଛୁଆଁ ହୋଇଥିବା ବେଳେ ସାଧାରଣ କିସମର ଚାଉଳ ଦର ବି ବଢ଼ିଯାଇଅଛି। ଟଙ୍କେ କି 2 ଟଙ୍କା ନୁହେଁ, ବରଂ ଏକାଥରକେ 10 ଟଙ୍କା ବଢ଼ିଯାଇଅଛି, ଯାହା ଖାଉଟିଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଅଛି। ଅର୍ଥନୈତିକ ବିଶେଷଜ୍ଞ ଏହାକୁ ନେଇ ବିଭିନ୍ନ କାରଣ ଦର୍ଶାଉଥିବା ବେଳେ ନିଅଣ୍ଟିଆ ବର୍ଷା ଚାଉଳ ଦର ବଢ଼ିବାର ମୁଖ୍ୟ କାରଣ ପାଲଟିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କିସ୍ତି ଜାରି କରିଅଛନ୍ତି। କୋଟି କୋଟି ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯାଇଅଛି। ଏହି ସମୟରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଘୋଷଣା କରାଯିବା ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଅଛି। ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ହୋଇପାରେ। ଏହି କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ 4% ବୃଦ୍ଧି ଆକଳନ କରାଯାଇଥିବା ସୂଚନା ଆସିଅଛି। ପୁଣି ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା 4%। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଜିଠୁ ବଡ଼ ବର୍ଷା, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଓଡ଼ିଶା ଉପରେ ଲଘୁଚାପ ପ୍ରଭାବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ରହିଅଛି। ରାଜ୍ୟରେ ସକ୍ରିୟ ରହିଅଛି ମୌସୁମୀ। ଏହାର ପ୍ରଭାବରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। କେତେକ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଅଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଯାହାକି ୱାର୍ଣ୍ଣିଂ ଦିଆଯାଇଅଛି। ଜିଲ୍ଲାଗୁଡ଼ିକ ହେଉଛି ନୟାଗଡ଼, ବୌଦ୍ଧ, ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଅଛି। ଏହି ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ 12ରୁ 20 ସେମି ପର୍ଯ୍ୟନ୍ତ ବର୍ଷା ହୋଇପାରେ। 17 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ଜାରି ହୋଇଅଛି ୟେଲୋ ୱାର୍ଣ୍ଣିଂ। ତେବେ ଆଜି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲା ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର ଓ ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଅଛି ଓ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଅଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ଅଗଷ୍ଟ 1ରୁ ପୁଣି ବଢ଼ିବ ବର୍ଷାର ପରିମାଣ ବିସ୍ତୃତ। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏଯାଏଁ 12% ନିଅଣ୍ଟିଆ ବର୍ଷା ହୋଇଅଛି। ଜୁନ୍ 1 ଠାରୁ ବର୍ତ୍ତମାନ ସୁଦ୍ଧା 475.5 ମିମି ବର୍ଷା ହୋଇଥିବା ବେଳେ ସ୍ୱାଭାବିକ ବୃଷ୍ଟିପାତ ପରିମାଣ 539.2 ମିମି ରହିଅଛି। ଯାହାକି ଏଇ ଯେଉଁ ବର୍ଷା ଏବେ ପ୍ରବଳ ବର୍ଷା ହେବ, ସତର୍କ ସମସ୍ତେ ଚାଷୀ ଭାଇ ରୁହନ୍ତୁ। ପୁଣି 1ରୁ ବଢ଼ିବ ବର୍ଷାର ପରିମାଣ। ପରବର୍ତ୍ତୀ ଖବର, ଜେଇ ସିଭିଲ ପରୀକ୍ଷା ପ୍ରଶ୍ନପତ୍ର ମାମଲାର ତନାଘନା ଭିତରେ ୟୁଏଲବି ଆକାଉଣ୍ଟାଣ୍ଟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ଆସିଅଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅବର୍ଣ୍ଣା ଲୋକାଲ ବିଡି ଆକାଉଣ୍ଟାଣ୍ଟ ପରୀକ୍ଷା ଚାଲିଥିବା ବେଳେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ କରିଛନ୍ତି ଚାକିରି ଆଶ୍ରୟୀ। ପରୀକ୍ଷା ଦେଉଥିବା 699 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 60 ଜଣ ପରୀକ୍ଷାପତ୍ର ଲିକ୍ ଅଭିଯୋଗ ଆଣି ପରୀକ୍ଷା ବର୍ଜନ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏନ୍ଆଇଟିରେ କାମ କରିବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କ ପାଇଁ ଖୁସି ଖବର। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସିଲଚର 109ଟି ଅଣଶିକ୍ଷଣ ପୋଷ୍ଟରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଅଛି। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ସରକାରୀ ୱେବସାଇଟ୍ରେ ଚାଲୁଅଛି। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.nits.ac.inକୁ ଯାଇ ଆବେଦନ କରିପାରିବେ। ତେବେ ଆବେଦନ କରିପାରିବେ ଶୀଘ୍ର ଏବେ। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,350, ସେହିପରି 24 କ୍ୟାରେଟ ସୁନା 60,380। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 55,350, 60,380 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ସାହାରାରେ ନିବେଶ କରିଥିବା ଲୋକମାନଙ୍କୁ ଟଙ୍କା ମିଳିବ। ସାହାରା ଗ୍ରୁପରେ ନିବେଶ କରିଥିବା ରାଜ୍ୟର ସମସ୍ତ ନିବେଶକମାନେ ନିଜର ଟଙ୍କା ଫେରି ପାଇବେ। ଏନେଇ କେନ୍ଦ୍ର ସମବାୟ ମନ୍ତ୍ରାଳୟକୁ ଚିଠି ଲେଖି ତଥ୍ୟ ଦାଖଲ କରିଛି ରାଜ୍ୟ ସମବାୟ ବିଭାଗ। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ସାହାରା ଗ୍ରୁପ ସମବାୟ ସମିତି ଅଧୀନରେ ନିବେଶକମାନେ ଅର୍ଥ ନିବେଶ କରିଥିଲେ। ମାତ୍ର ସାହାରା ଗ୍ରୁପ ଦେବାଳିଆ ହୋଇଯିବା ପରେ ଏହି ଟଙ୍କା ଅଟକି ରହିଥିଲା। ଏହାପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଓ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ପରେ ଅର୍ଥ ଫେରାଇବା ନେଇ ପ୍ରକ୍ରିୟା ଆରମ୍ଭ କରିବା ସହିତ ସ୍ୱତନ୍ତ୍ର ପୋର୍ଟାଲ ମଧ୍ୟ ପ୍ରସ୍ତୁତ କରିଅଛନ୍ତି। ଏଣୁ ଏହି ପ୍ରକ୍ରିୟାରେ ରାଜ୍ୟର ସମସ୍ତ ନିବେଶକମାନଙ୍କୁ ସାମିଲ କରି ରାଜ୍ୟବାସୀଙ୍କର ଟଙ୍କା ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଇଅଛି। ରାଜ୍ୟବାସୀଙ୍କ ନିବେଶ ପରିମାଣ 4600 କୋଟି ଟଙ୍କା ବୋଲି ସମବାୟ ବିଭାଗ ପକ୍ଷରୁ ଉଲ୍ଲେଖ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ଆବାସ ଯୋଜନାରେ ଓଡ଼ିଶାକୁ ଘର। ପୁଣି ଆଉ 2 ଲକ୍ଷ ଘର ଆସିବ। ଯେଉଁମାନଙ୍କର ଏପର୍ଯ୍ୟନ୍ତ ଘର ପାଇନାହାନ୍ତି, ଚାଳ ଛପର ଘରେ ରହୁଅଛନ୍ତି, ସେମାନଙ୍କୁ ପୁଣି ଘର ଯୋଗାଇ ଦେବେ ସରକାର। ତେବେ ପୂର୍ବରୁ 8.5 ଲକ୍ଷ ଘର ମିଳିସାରିଥିବା ବେଳେ ଏବେ ପୂର୍ବରୁ ନବୀନ ସରକାର 7 ଲକ୍ଷ ଘର ଦେବା ପାଇଁ ଦାବି ରଖିଥିବା ବେଳେ ଏବେ ପୁଣି କେନ୍ଦ୍ରରୁ ଆସିଛି ଆଉ ଏକ ଖୁସି ଖବର। ଆଉ 2 ଲକ୍ଷ ପୁଣି ମିଳିବ ଆବାସ ଯୋଜନାରେ ଘର। ଯେଉଁ ସବୁ ହିତାଧିକାରୀ ଗରିବ ଶ୍ରେଣୀରେ ଅଛନ୍ତି, ସେମାନଙ୍କୁ ପୁଣି ଏହି ଘର ଯୋଗାଇ ଦିଆଯିବ। ତେବେ ଓଡ଼ିଶା ସମେତ ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ରା, ତେଲେଙ୍ଗାନା ପରି ଏବେ ଷ୍ଟେଟ୍ରେ ପୁଣି ଆବାସ ଯୋଜନାରେ ଘର ମିଳିବ ବୋଲି ମୋଦି ସରକାର ପୁଣି ବଡ଼ ଘୋଷଣା କରିଅଛନ୍ତି। ଯେଉଁମାନେ ପୂର୍ବରୁ ଆପ୍ଲାଏ କରିନଥିଲେ, ସମସ୍ତେ ଏବେ ଆପ୍ଲାଏ କରନ୍ତୁ, ପୁଣି ମିଳିବ ଆବାସ ଯୋଜନାରେ ଘର। ପରବର୍ତ୍ତୀ ଖବର, ପୁଣି ବସ୍ ଗାଡ଼ି ମଟର ବନ୍ଦ ହେବ। ଅଗଷ୍ଟ 16 ତାରିଖ ସକାଳୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେବ। ଜିଲ୍ଲା ଜିଲ୍ଲା ଭିତରେ ଚାଲୁଥିବା ମୋ ବସ୍ ଏବଂ ଗାଁରୁ ରାଜଧାନୀ ଯାଏଁ ଚାଲିବାକୁ ଯାଉଥିବା ଲାକିମି ଯୋଜନାରେ ବସ୍ ଚଳାଚଳକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଅଛି। ଏଭଳି ସରକାରୀ ବସ୍ ଚଳାଚଳ ଦ୍ୱାରା ଘରୋଇ ବସ୍ ମାଲିକମାନେ ପ୍ରତିଦିନ 1.5 କୋଟି ଟଙ୍କା କ୍ଷତି ସହିବେ ବୋଲି ସଂଘ ଦର୍ଶାଇଅଛି। ତେବେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ 16 ତାରିଖ ଦିନ, ଅଗଷ୍ଟ 16 ତାରିଖ। 2018 ନଭେମ୍ବର 6 ତାରିଖରେ ରାଜ୍ୟ ସରକାର ମୋ ବସ୍ ଚଳାଚଳ ଆରମ୍ଭ କରିଥିଲେ। ଏହି ବସ୍ ଯାହାକି କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଭବାନୀପାଟଣା ଭଳି ସହରାଞ୍ଚଳରେ ଚଳାଚଳ କରୁଥିଲା। ଗତ ଏକ ବର୍ଷରେ ଭୁବନେଶ୍ୱର ପୁରୀ, କଟକ ପୁରୀ, କଟକ ସମ୍ବଲପୁର, କଟକ, ଆଠଗଡ଼, କଟକ, ଢେଙ୍କାନାଳ, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ବେଲପଡ଼ା, ରାଉରକେଲା, ସେହିପରି ରାଜଗଙ୍ଗପୁର। ଏହିପରି ଭାବେ ରାଜ୍ୟ ସରକାର ମହାରାଷ୍ଟ୍ରର ଏକ ଘରୋଇ ଏଜେନ୍ସିକୁ ଏହାର ଦାୟିତ୍ୱ ଦେଇଅଛନ୍ତି। ଏବେ ପ୍ରତିବାଦରେ ଏବେ ବସ୍ ମାଲିକମାନେ 16 ତାରିଖ ଦିନ ବସ୍ ବନ୍ଦ ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କଲେ ପିଏମ୍ ମୋଦି। ତେବେ ସ୍ୱାଧୀନତା ଦିବସକୁ ନେଇ ମୋର ମାଟି ମୋର ଦେଶ ଅଭିଯାନ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ। ସମସ୍ତଙ୍କୁ ମିଳିମିଶି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବାକୁ ଦେଲେ ଆହ୍ୱାନ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସାମ୍ନାକୁ ଆସିଲା ସୀମାପାରେ ପ୍ରେମ କାହାଣୀ। ପ୍ରେମିକାକୁ ପାଇବାକୁ ଶ୍ରୀଲଙ୍କାରୁ ଆସିଲେ ଗାର୍ଲଫ୍ରେଣ୍ଡ। ତେବେ ପୁଣି ସାମ୍ନାକୁ ଆସିଲା ସୀମାପାରେ ପ୍ରେମ କାହାଣୀ। ତେବେ ପ୍ରେମିକାକୁ ଭେଟିବାକୁ ଶ୍ରୀଲଙ୍କାରୁ ଚାଲି ଆସିଲେ ଝିଅ। ତେବେ ସୀମା ସଚିନ ଏବଂ ଅଞ୍ଜୁ ନୃସିଂହଙ୍କ ସୀମାପାର ପ୍ରେମ କାହାଣୀ ପରେ ଏବେ ଲକ୍ଷ୍ମଣଙ୍କୁ ବିବାହ କରିବାକୁ ଶ୍ରୀଲଙ୍କାରୁ ଚାଲି ଆସିଅଛନ୍ତି ଶିବାକୁମାରୀ, ଯାହା ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଅଛି। ପରବର୍ତ୍ତୀ ଖବର, କାଳିଆ ଯୋଜନା ଟଙ୍କା ପୁଣି ମିଳିବ। ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାଳିଆ ହିତାଧିକାରୀଙ୍କ ଖାତାରେ ମିଳିବ 2000 ଟଙ୍କା। ପୁଣି ଡେବିଟ୍ ମାଧ୍ୟମରେ ନବୀନ ସରକାର ଯୋଗାଇ ଦେବେ, ଯାହା ସୂଚନା ରହୁଅଛି। ଅଗଷ୍ଟ ମାସରୁ ନେଇ ସେପ୍ଟେମ୍ବର ଯାହାକି 15 ତାରିଖ ମଧ୍ୟରେ ଏହି ଟଙ୍କା ଯୋଗାଇ ଦିଆଯିବ। ତେବେ ପୂର୍ବ ବର୍ଷ ପରି ଏଥର ମଧ୍ୟ ଚାଷୀଙ୍କ ଖାତାରେ, ନୂଆ ଏବଂ ପୁରୁଣା ଚାଷୀଙ୍କ ଖାତାରେ ଡେବିଟ୍ ମାଧ୍ୟମରେ ଯୋଗାଇ ଦିଆଯିବ। ଏହା ପୂର୍ବରୁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଅଛି। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ଆବେଦନ କରିନାହାନ୍ତି, ସେମାନେ ଆଜି ହିଁ ଆବେଦନ କରନ୍ତୁ, ଆଉ ଆବେଦନ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଟ୍ୱିଟରକୁ ନେଇ ଥମୁନି ଚର୍ଚ୍ଚା। ଲୋକପ୍ରିୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟ୍ୱିଟରରେ ଦିନକୁ ଦିନ କିଛି ନା କିଛି ଅପଡେଟ୍ ହେଉଥିବା ବେଳେ ତାର ଲୋଗୋ ମଧ୍ୟ ପରିବର୍ତ୍ତନ ହୋଇଅଛି। ଟ୍ୱିଟରର ଏକ୍ସ ଲୋଗୋ ହୋଇଥିବା ବେଳେ ପୁଣି ଏବେ ଟ୍ୱିଟରର ନାଁ ବଦଳିବାକୁ ଯାଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଟମାଟୋ ପରେ ଏବେ ବଢ଼ିଲା ହରଡ଼ ଡାଲି। 20 ଦିନରେ ବଢ଼ିଲା 40 ଟଙ୍କା। ଟମାଟୋ ଦର ଏବେ ବି କିଲୋଗ୍ରାମ ପିଛା 100 ଟଙ୍କା ଉପରେ ରହିଅଛି। ଖୁଚୁରାରେ ଟମାଟୋ କିଲୋଗ୍ରାମ ପିଛା 150 ଟଙ୍କାରୁ ଅଧିକ ଦାମରେ ଥିବାବେଳେ ଏବେ ଖାଉଟିଙ୍କ ପାଇଁ ଆଉ ଏକ ବୋଝ ସାଜିବାକୁ ଯାଉଅଛି। ବାସ୍ତବରେ ପରିବା ଦରକୁ ନେଇ ଏବେ ବି ଖାଉଟି ଚିନ୍ତାରେ ଥିବାବେଳେ ଘରେ ନିତ୍ୟ ବ୍ୟବହାର୍ଯ୍ୟ ହରଡ଼ ଡାଲି ଦାମ ମଧ୍ୟ ବଢ଼ୁଅଛି। ବାସ୍ତବରେ ବଜାରରେ ଏବେ ହରଡ଼ ଡାଲି କିଲୋ ପିଛା 140 ଟଙ୍କାରୁ 170 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ସେହିପରି ବୁଟ ଡାଲି କିଲୋଗ୍ରାମ ପିଛା 100ରୁ 110 ଟଙ୍କା, ମୁଗ ଡାଲି 110ରୁ 115 ଟଙ୍କା ମଧ୍ୟରେ ବିକ୍ରି ହେଉଅଛି। 20 ଦିନ ପୂର୍ବରୁ ହରଡ଼ ଡାଲି କିଲୋଗ୍ରାମ ପିଛା 105ରୁ 120 ଟଙ୍କା ମଧ୍ୟରେ ବିକ୍ରି ହେଉଥିଲା। ଏବେ 20 ଦିନ ହେଲା 40 ଟଙ୍କା ଅଧିକ ବଢ଼ି ଏବେ 140ରୁ 170 ଟଙ୍କାରେ ବିକ୍ରି ହେଉଥିବା ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।